ZEE5 app download करें और देखें पूरे एपिसोड बिल्कुल फ्री।
ପୁରୋହିତ ବାଟରେ ଆସୁଛନ୍ତି, ପହଞ୍ଚିଯିବେ। ଆଉ ଆସିଲା ପରେ ଆମେମାନେ ପୂଜା ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ଆଜି ଦୀପାଲି ଗୋଟେ ଶୁଭ ଦିନ। ଏ ଶୁଭ ଦିନରେ ନେତ୍ରା ଆଉ ବିଷ୍ଣୁ, ତମେ ଦି ଜଣ ଦି ଜଣକୁ ପରସ୍ପରକୁ ପ୍ରମିସ୍ କର, କେହି କାହା ମନରେ କଷ୍ଟ ଦବନି କି କେହି କାହାକୁ ମିଛ କହିବନି। ଆରେ ଦାସବାବୁ, ତମେ ଏତେ ଲେଟ୍ରେ କ'ଣ ପାଇଁ ଆସିଲ?
ହଁ ମ୍ୟାଡ଼ାମ୍, ଆଜି ପିଲାମାନେ ମୋ କାର୍ଟା ନେଇ ଚାଲିଗଲେ। ମୁଁ ବାଟରେ ଚାଲି ଚାଲି ଆସୁଥିଲି, ବାଟରେ ବିଷ୍ଣୁବାବୁକୁ ଦେଖିଲି, ସେ ଜିପ୍ ଧରି ଯାଉଥିଲେ। ମୁଁ ଭାବିଲି ତାଙ୍କ ସାଙ୍ଗରେ ଚାଲି ଆସିବି, ହେଲେ ମୁଁ ଡାକିଲି, ସେ ମୋ ଡାକ ଶୁଣିପାରିଲେନି।
ତମେ ତାକୁ କୋଉ ରାସ୍ତାରେ ଦେଖିଲ?
ମେନ୍ ରୋଡ଼ରେ। ହେଲେ ମ୍ୟାଡ଼ାମ୍, ବିଷ୍ଣୁବାବୁଙ୍କ ଜିପ୍ରେ ବହୁତ ଖାଇବା ଜିନିଷ ଦେଖିଲି, ସେ କୁଆଡ଼େ ଗୋଟେ ନେଇକି ଯାଉଥିଲେ ବୋଧେ।
ଖାଇବା ଜିନିଷ? କି ଖାଇବା ଜିନିଷ?
ହେଲେ ମ୍ୟାଡ଼ାମ୍, ଏକ୍ଜାକ୍ଟ ତ କହିପାରିବିନି, କିନ୍ତୁ ତେଲ ଟିଣା ଭଳିଆ ଦେଖାହେଉଥିଲା, ଆଉ କିଛି ଖାଇବା ଜିନିଷ ଥିଲା।
ବିଷ୍ଣୁ, କ'ଣ ଏସବୁ? ତୁ ଖାଇବା ଜିନିଷ ଧରି କୁଆଡ଼େ ଯାଉଥିଲୁ? ବିଷ୍ଣୁ, ତୁ ଚୁପ୍ କ'ଣ ପାଇଁ ରହିଲୁ? ସତ କହ, ତୁ କୁଆଡ଼େ ଯାଇଥିଲୁ? ଦେଖ, ମୁଁ ସିଓର ହେଇଗଲିଣି ତୁ ମୋତେ କିଛି ନା କିଛି ଲୁଚଉଛୁ।
ତମେ ଠିକ୍ କହିଛ, ମୁଁ ତମ ସମସ୍ତଙ୍କଠୁ କିଛି ଲୁଚେଇଛି।
ତା ମାନେ ବିଷ୍ଣୁ କ'ଣ ଏବେ ସବୁ ସତ କଥା କହିଦବ?
ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଯାଇନଥିଲି।
ତାହେଲେ ଆଉ କୋଉଠି ଯାଇଥିଲୁ? ଦେଖ ବିଷ୍ଣୁ, ସତ କହ, ତୁ ଯଦି ତୋ ସାଙ୍ଗମାନଙ୍କ ପାଖକୁ ଯାଇନଥିଲୁ ତାହେଲେ ତୁ କୋଉଠିକି ଯାଇଥିଲୁ?
ମୁଁ ସେଇମାନଙ୍କ ପାଖକୁ ଯାଇଥିଲି ମାମା, ଯେଉଁମାନଙ୍କର ମୋ ଭଳି କାହାରି ସାହାଯ୍ୟ ଦରକାର। ଆଜି ଦୀପାବଳି ମାମା, ଆଲୋକର ପର୍ବ। ସେଇଥିପାଇଁ ମୁଁ ଚାହେଁନି କି କାହାରି ଘରେ ବି ଦୁଃଖର ଅନ୍ଧାର ଛାଇଯାଉ। ସେଇଥିପାଇଁ କିଛି ଦୁଃଖୀ ଆଉ ଅସହାୟ ଲୋକଙ୍କ ଘରକୁ ଖାଇବା ଜିନିଷ ନେଇକି ଯାଇଥିଲି। ଆଉ ବାକି ରହିଲା ମୁଁ ତମମାନଙ୍କୁ କିଛି ନ କହିକି ଯିବା କଥାଟା, ବାବା ତମେ ତ ସବୁବେଳେ ମୋତେ କୁହ ନା, ଯେତେବେଳେ କାହାକୁ ଯଦି ତମେ ଗୋଟେ ହାତରେ ସାହାଯ୍ୟ କରୁଛ ତାହେଲେ ଆଉ ଗୋଟେ ହାତକୁ ସେ ବିଷୟରେ ଜଣେଇବା ଉଚିତ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।